ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଅନେକ ସମୟରେ ଆମ ସମାଜରେ ବିନା କାରଣରେ ଅନେକ ନାରୀଙ୍କୁ ଦୁର୍ନାମର ବୋଝ ମୁଣ୍ଡେଇବାକୁ ପଡ଼ିଥାଏ। କେତେବେଳେ ପିତୃତ୍ୱର ପରିଚୟ ଦେବାରେ ଅସମର୍ଥର କାରଣ ତ ଆଉ କେତେବେଳେ ପାରିବାରିକ ସୁଖ ଶାନ୍ତିରେ ବାଧକ। ତେବେ କାରଣ ଯାହା ବି ହେଉନା କାହିଁକି, ସେଦିନ କିନ୍ତୁ ଆଭା ନାମ୍ନୀ ନାରୀଟିଏ ଏଭଳି କିଛି ନିନ୍ଦା ଅପବାଦକୁ ସହି ନପାରି ଘରୁ ଗୋଡ଼ କାଢ଼ି ସବୁଦିନ ପାଇଁ ବାହାରି ଯାଇଥିଲା। ଆଉ ଗଲାବେଳେ ଲେଖି ଯାଇଥିଲା, ତୁମକୁ ପିତୃତ୍ୱର ପରିଚୟ ଦେବାକୁ ଆଉ ତୁମ ରାସ୍ତାରେ କଣ୍ଟା ନ ହେବାକୁ ଚାଲିଯାଉଛି କେଉଁ ଏକ ଅଜଣା ରାଜ୍ୟକୁ, ତୁମ ଅଭାଗିନୀ, ତୁମ ଧର୍ମପତ୍ନୀ। ତେବେ ଠୋକର ଖାଇ ଜୀବନକୁ ଗଢ଼ିଥିବା ଆଭାର ଜୀବନ ସଂଘର୍ଷ ଜାଣିବା ପାଇଁ ଆଶା କାହାଣୀଟିର ଶେଷ ଯାଏଁ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବାକୁ ରହିବ ଅନୁରୋଧ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଠୋକର, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଟେବୁଲ ଉପରେ ଥିବା କିଛି ପାନମହୁରି ଆଉ ମିଶ୍ରିକୁ ପାପୁଲିକୁ ନେଇ ପାଟିରେ ପକେଇ ଚୋବଉ ଚୋବଉ ପଚାରିଲେ ଅଜୟ ବାବୁ, କେତେ ହେଲା ମ୍ୟାଡ଼ାମ? ଚଷମା ଫାଙ୍କରେ ଟିକେ କଣେଇ ଚାହିଁ ମାଉସ୍ ଉପରେ ହାତ ରଖି ସିସିଟିଭି ଉପରେ ଆଖି ବୁଲେଇ ଆଣୁ ଆଣୁ ପାଖରେ ଠିଆ ହୋଇଥିବା ସହାୟିକା ଆରତୀକୁ ପଚାରିଲା ଆଭା, ଟେବୁଲ ନମ୍ବର କେତେ କି ଆରତୀ? ଟୋକନ ଦେଖି ଆରତୀ କହିଲା, 24 ମ୍ୟାଡ଼ାମ। ଅଜୟ ବାବୁଙ୍କ ଉଦ୍ଦେଶ୍ୟରେ କହିଲା ଆଭା, ହଁ 170 ଆଜ୍ଞା। ଟଙ୍କା ଟ୍ରାନ୍ସଫର କରି ବାହାରିଗଲେ ଅଜୟ ବାବୁ ନିଜ କାମରେ। ଆରତୀ ଆଡ଼କୁ ଚାହିଁ କହିଲା ଆଭା, ଗୋଟେ ପାଣି ବୋଟଲ ଆଣିଲୁ ଆରତୀ, ଭୀଷଣ ଶୋଷ ଲାଗୁଛି। ପାଣି ପିଇସାରି ଦୀର୍ଘଶ୍ୱାସଟିଏ ପକେଇ ଭାବନା ରାଜ୍ୟକୁ ଚାଲିଗଲା ଆଭା। ସେ ଜନ୍ମ ହେବା ପରେ ଚିକିତ୍ସା ଅଭାବରୁ ତା ମା ଆଖି ବୁଜି ଦେଇଥିଲେ, କିନ୍ତୁ ସାହି ପଡ଼ିଶା ଏପରିକି ନିଜ ବାପା କିନ୍ତୁ ଦାୟୀ କରିଥିଲେ ତାକୁ। ଜନ୍ମ ହେଉ ହେଉ ମାକୁ ଖାଇଲା ବୋଲି କହି ଗାଳି ଦେବା ସହ ତା ନାଁ ରଖିଥିଲେ ଅଭାଗିନୀ। ଦୁନିଆର ପ୍ରଥମ ସୂର୍ଯ୍ୟାଲୋକ ଦେଖିବା ପୂର୍ବରୁ ମାକୁ ହରେଇଥିବା ଅଭାଗିନୀ କିନ୍ତୁ ଥିଲା ଭାରି ଖୁସି ମିଜାଜର। ଯାହା ଟିକେ ଖୁଆଇଦେଲେ ଆରାମରେ ଖେଳୁଥିଲା ଦିନସାରା, ଆଉ ଛୁଟ କରି ଶୋଇପଡ଼ୁଥିଲା ମା କୋଳର ଉଷୁମ ନ ପାଇ ବି ସୁତା। କିନ୍ତୁ ସେ କ'ଣ ଜାଣିଥିଲା ତା ଜୀବନର ଚଲାପଥ କଣ୍ଟକିତ ବୋଲି? ବାପାଙ୍କ ଦ୍ୱିତୀୟ ବିବାହ ପରେ ଆରମ୍ଭ ହୋଇଯାଇଥିଲା ସାବତ ମାର ଅକଥନୀୟ ଅତ୍ୟାଚାର। ପ୍ରତି କଥାରେ ତାକୁ ମାଡ଼ ଗାଳି ଖାଇବାକୁ ପଡ଼ୁଥିଲା, କିନ୍ତୁ ସେ କେବେ ବି ଭାଙ୍ଗି ପଡ଼ିନଥିଲା। ଜୀବନ ନାମକ ଅଙ୍କଟା ବଡ଼ ଜଟିଳ, କେତେବେଳେ ସୁଖଗୁଡ଼ା ବିୟୋଗ ହୋଇ ଦୁଃଖଗୁଡ଼ା ଯୋଗ ହୋଇଯାଏ ବୁଝି ହୁଏନି। ସବୁ ଦୁଃଖ ଭିତରେ ଗୋଟିଏ ବଡ଼ ଖୁସିର କଥା ଥିଲା, କ'ଣ ଜାଣନ୍ତି? ସେ କେବେ ବି କୌଣସି କଥାକୁ ଗଭୀର ଭାବରେ ନେଉନଥିଲା ଆଉ ଖୁବ୍ କମ୍ ସମୟରେ ସବୁ ଦୁଃଖ କଷ୍ଟକୁ ଭୁଲି ହସୁଥିଲା। ଆଉ ନିଶ୍ଚିତ ହୋଇଯାଇଥିଲା ଯେ ଖରା ଛାଇ ଦିନରାତି ପରି ଦୁଃଖ ପରେ ସୁଖ ଅବଶ୍ୟମ୍ଭାବୀ। ସମୟ ଅତିକ୍ରାନ୍ତ ହେବା ସହ ତାର ବୟସ ବଢ଼ିବାରେ ଲାଗିଲା। ଅସାମାନ୍ୟ ସୁନ୍ଦରୀ ନହେଲେ ବି ଅସୁନ୍ଦରୀ ନଥିଲା। ଉପଯୁକ୍ତ ବୟସରେ ବିବାହ ମଧ୍ୟ ହୋଇଗଲା। କିନ୍ତୁ କଥାରେ ଅଛି, ଦୁଃଖ ସର୍ବଦା ତା ସହଚର ଧରି ଆସିଥାଏ। ବିବାହ ପରେ ପିଲାପିଲି ନ ହେବାରୁ ପୁଣି ଥରେ ତାକୁ ହିଁ କାଠଗଡ଼ାରେ ଠିଆ ହେବାକୁ ପଡ଼ିଲା। କୌଣସି ଦୋଷ ନଥାଇ ବି ସମସ୍ତେ ତାକୁ ହିଁ ଦୋଷ ଦେଲେ। ସାହି ପଡ଼ିଶାଙ୍କ ଟୁପୁରୁ ଟାପର କଥାବାର୍ତ୍ତା ଆଉ ସ୍ୱାମୀଙ୍କ କଟାକ୍ଷ ଶୁଣି ଶୁଣି ଛାତିକୁ ପଥର କରି ବଞ୍ଚି ରହିଥିଲା ସେ। ହେଲେ ସେଦିନ ଯେତେବେଳେ ସ୍ୱାମୀ ଆଉ ଜଣେ ଝିଅକୁ ବରମାଳା ପିନ୍ଧି ତା ସାମ୍ନାରେ ଠିଆ କରିଦେଲେ, ସହିବାର ସବୁ ସୀମା ଟପି ଯାଇଥିଲା। ଦେଖ ଅଭାଗିନୀ, ଇଏ ଆଜିଠାରୁ ଆମ ସହ ରହିବ। ଏଇ କଥା ପଦକ ତା ହୃଦୟର ସବୁ ଅକୁହା ସମସ୍ୟାର ସମାଧାନ ଆଣିଦେଇଥିଲା, କାରଣ ସେ ମନ ଭିତରେ ଏକ ଦୃଢ଼ ନିଷ୍ପତ୍ତି ନେଇଯାଇଥିଲା ଯେ ତାକୁ ଏକୁଟିଆ ବଞ୍ଚିବାକୁ ହେବ। ଏଇ ଆଘାତ କେବଳ ଯେ ତା ଆଖିରୁ ଲୁହ ଝରେଇଥିଲା ତା ନୁହେଁ, ବରଂ ଝରେଇ ଦେଇଥିଲା ହୃଦୟର ଲହୁ। ତଥାପି ଧୈର୍ଯ୍ୟହରା ନ ହୋଇ ଘରର ସବୁ କାମ ବିନା ଦ୍ୱିଧାରେ କରିଚାଲୁଥିଲା ସେ। କିନ୍ତୁ ଯେତେବେଳେ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀଙ୍କର ବି ସନ୍ତାନ ସନ୍ତତି ନହେଲା, ସମସ୍ତେ ପରାମର୍ଶ ଦେଲେ ତାନ୍ତ୍ରିକ ରାମକୃଷ୍ଣଙ୍କୁ ଦେଖାକରି ଉପାୟ ବୁଝି ନେବା ପାଇଁ। ନିର୍ଦ୍ଦିଷ୍ଟ ଦିନ ରାମକୃଷ୍ଣ ଅଦ୍ଭୁତ ପରିପାଟିରେ ଆସି ପହଞ୍ଚିଲେ ଘରେ। ସବୁ ଶୁଣିଲା ପରେ ପରାମର୍ଶ ଦେଲେ, ସନ୍ତାନ ନ ହେବାର ମୂଳ କାରଣ ହେଉଛି ଅଭାଗିନୀର ଉପସ୍ଥିତି। ତାର କୁଦୃଷ୍ଟି ଯୋଗୁଁ ସନ୍ତାନ ସମ୍ଭବ ହୋଇପାରୁନି ଦ୍ୱିତୀୟ ପତ୍ନୀଙ୍କର। ଖୁବ୍ କଷ୍ଟ ଦେଇଥିଲା ଅଭାଗିନୀକୁ ସେଦିନ ଏଇ କଥା। ବାରମ୍ବାର ପ୍ରଶ୍ନ କରିଥିଲା ନିଜକୁ, ସତରେ କ'ଣ ସେ ଅଭାଗିନୀ? କୁଆଡ଼େ ଯିବ ସେ? କିଏ ବା ଅଛି ତାର ଏ ଦୁନିଆରେ? ତା ଅନ୍ତରାତ୍ମା ପ୍ରତ୍ୟୁତ୍ତର ଦେଇଥିଲା, ତୋ ପାଖରେ ତୋ ପାରିଲା ପଣିଆ ଅଛି ଅଭାଗିନୀ, ତାକୁ ପାଥେୟ କରି ଆଗେଇ ଚାଲ। ତୁ ଅଭାଗିନୀ ନୁହେଁ, ତୁ ବିଜୟିନୀ। ସମୟ ଆଉ ପରିସ୍ଥିତି ତୋତେ ହରେଇ ପାରିବନି। ତୁ ପଙ୍ଗୁ ବା ଅସମର୍ଥ ନୁହେଁ। ତୋତେ ଯିବାକୁ ହେବ ସବୁ କଣ୍ଟା ଝଣ୍ଟା ପାହାଡ଼ ପର୍ବତ ଅତିକ୍ରମ କରି ନିଜର ସ୍ୱତନ୍ତ୍ରତା ବଜାୟ ରଖିବାକୁ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତି ବର୍ଷ ଏକ ନୂତନ ସିରିଜ ଆରମ୍ଭ ହୁଏ। ଆଉ ତୋତେ ସେଇ କ୍ରମରେ ତୋ ଜୀବନର ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଆଗେଇବାକୁ ପଡ଼ିବ। ହେଲେ ଏସବୁ କ'ଣ ବାସ୍ତବ ଜୀବନରେ ସମ୍ଭବ? ଏକୁଟିଆ ସ୍ତ୍ରୀ ଲୋକଟିଏ କ'ଣ ବା କରିପାରିବ ଆଜିର ଏଇ ପୁରୁଷ ପ୍ରଧାନ ସମାଜରେ? ଏ କ'ଣ ସେ ଦେଖୁଛି? ହଠାତ୍ ତା ମନରେ କାମୟାବର ନିଶା, ହୃଦୟରେ ଭୂକମ୍ପ ଆଉ ଶରୀରରେ ଶତସିଂହର ବଳ। ଏତେ ଠୋକର ଖାଇ ଖାଇ ସେ ଭାଙ୍ଗି ପଡ଼ିନି ମାନେ ଧରି ନେବାକୁ ହେବ ତା ହାତକୁ ଭଗବାନ ଧରି ନେଇଛନ୍ତି। ଏହି ସୁନ୍ଦର ଭାବନାକୁ ନେଇ ସେ ପୁଣି ଜାଗ୍ରତ ହେଲା। କାନ୍ଥ ଘଣ୍ଟାକୁ ଚାହିଁଲା ସେ, ରାତି ପ୍ରାୟ 3ଟା ବାଜିଛି। ନିଜର ଦୁଇ ତିନି ଖଣ୍ଡ ଶାଢ଼ୀ ଆଉ ପାଖରେ ସଞ୍ଚିଥିବା କିଛି ଟଙ୍କା ଧରି ବାହାରି ପଡ଼ିଲା ସେ। ଖଣ୍ଡିଏ ଛୋଟ କାଗଜରେ ମନର ଅକୁହା ବେଦନାକୁ ପରିପ୍ରକାଶ କରିବାକୁ ବିଫଳ ହେବା ପରି ଖାଲି ଏତିକି ଲେଖିଲା, ତୁମକୁ ପିତୃତ୍ୱର ପରିଚୟ ଦେବାକୁ ଆଉ ତୁମ ରାସ୍ତାରେ କଣ୍ଟା ନ ହେବାକୁ ଚାଲିଯାଉଛି କେଉଁ ଏକ ଅଜଣା ଇଲାକାକୁ ତୁମ ଅଭାଗିନୀ, ତୁମ ଧର୍ମପତ୍ନୀ। ଘରୁ ବାହାରି ଷ୍ଟେସନ ଆଡ଼କୁ ଚାଲିଲା ଅଭାଗିନୀ। ସାଥ ଦେବାକୁ କେହି ନଥିଲେ ବି ଥିଲା ଅଦମ୍ୟ ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ। ଆଉ ଏମିତି ଲାଗୁଥିଲା କେହି ଜଣେ ତାକୁ ବାଟ ଦେଖାଉଛି, ଠିକ୍ ଯେମିତି ପିଲାଦିନେ ହଠାତ୍ ଲାଇନ୍ କଟିଗଲେ ଅନ୍ଧାରରେ ବି ବାଟ ଦେଖାଯାଏ। ମର୍କତନଗର ଷ୍ଟେସନରେ ଓହ୍ଲିଲା ସେ। ଗୋଟିଏ ହୋଟେଲକୁ ଯାଇ ପଚାରିଲା, କାମ ମିଳିବ ଆଜ୍ଞା? ଚଷମା ଫାଙ୍କରେ ତା ଆଡ଼କୁ ଚାହିଁ ଉତ୍ତର ଦେଲା ଦୋକାନୀ, ହଁ। ବାସନ ମଜାମଜି ଆଉ ଟେବୁଲ ସଫା କରିପାରିବ? ହଁ ଆଜ୍ଞା, ସବୁ କରିପାରିବି। ବିନା ବାକ୍ୟ ବ୍ୟୟରେ ହଁ କରିଦେଲେ ହୋଟେଲ ମାଲିକ। ଆଉ ତା ପରଦିନଠାରୁ ଆଉ ପଛକୁ ଫେରି ଚାହିଁନି ଅଭାଗିନୀ। ସବୁ କାମରେ ଏତେ ଏକାଗ୍ରତା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ ହୋଟେଲ ମାଲିକ। ସେଦିନ ହୋଟେଲ ମାଲିକକୁ ବ୍ୟସ୍ତ ବିବ୍ରତ ହେଉଥିବାର ଦେଖି ପ୍ରଶ୍ନ କଲା ଅଭାଗିନୀ, କ'ଣ ହୋଇଛି ବାବୁ, ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି ଯେ? ତା ପ୍ରଶ୍ନର ଉତ୍ତର ରଖିବାକୁ ଯାଇ କହିଲେ ହୋଟେଲ ମାଲିକ, ଏପଟେ ପାର୍ବଣ ଋତୁ, ସେପଟେ ଆମ ରୋଷେଇଆ ଚନ୍ଦୁରର ବାପାର ମୃତ୍ୟୁ ଯୋଗୁଁ ସେ ଆଉ ତା ସହଯୋଗୀ ତା ଦାଦା ପୁଅ ଦୁଇ ଜଣ ଛୁଟିରେ ରହିବେ। କ'ଣ କରିବି କିଛି ବୁଦ୍ଧି ଦିଶୁନି। ସାଙ୍ଗେ ସାଙ୍ଗେ କୋମଳ ସ୍ୱରରେ କହିଲା ଅଭାଗିନୀ, ଛୋଟ ମୁହଁରେ ଆଜ୍ଞା ବଡ଼ କଥା ବାବୁ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ମୁଁ ପୁରା ସମ୍ଭାଳି ନେବି। ବୁଲି ପଡ଼ି ଭ୍ରୁଲତା ଉପରକୁ କରି ପଚାରିଲେ ମାଲିକ, ତୋତେ କ'ଣ ରୋଷେଇ ଜଣା? ହଁ ବାବୁ, ସବୁ ପ୍ରକାର ରୋଷେଇ ମୁଁ ଜାଣେ। ସତେ ଯେମିତି ସରଗର ଚାନ୍ଦ ଖସି ପଡ଼ିଥିଲା ଅଭାଗିନୀର ହାତ ପାପୁଲିରେ। ଆଉ ତା ପରଦିନଠାରୁ ଆରମ୍ଭ ହେଲା ଅଭାଗିନୀର ରୋଷେଇ। ଅତି ସୁନ୍ଦର ଭାବରେ କମ୍ ତେଲ ମସଲା ବ୍ୟବହାର କରି ଅତ୍ୟନ୍ତ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କଲା ସେ। ଯିଏ ଖାଇଲା ଭୁରି ଭୁରି ପ୍ରଶଂସା କଲା। ଖୁବ୍ କମ୍ ଦିନ ଭିତରେ ନମ୍ବର 1 ହୋଇଗଲା ସେ ହୋଟେଲଟି ସହରରେ। ସର୍ବଦା ପ୍ରବଳ ଭିଡ଼। ଅଭାଗିନୀର ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିଲା। ମାଲିକ ଦରମା ବୃଦ୍ଧି କରି ତାକୁ ରହିବାକୁ ଘର ବି ଯୋଗାଇଦେଲା। କିଛି ସଞ୍ଚୟ ହେବା ପରେ ଅଭାଗିନୀ ନିଜର ହୋଟେଲଟି ଖୋଲିବାକୁ ମନସ୍ଥ କଲା ଆଉ ସଫଳ ବି ହେଲା। ତାପରେ ଅନେକ ଅସହାୟ ଝିଅଙ୍କୁ ତା ହୋଟେଲରେ ଚାକିରି ବି ଯୋଗାଇଦେଲା। କୁହାଯାଏ ଭଗବାନ ଯଦି ଗୋଟିଏ ଦ୍ୱାର ବନ୍ଦ କରନ୍ତି ଆଉ 100ଟି ଦ୍ୱାର ଖୋଲି ଦିଅନ୍ତି। ଏବେ ବି ତା ହୋଟେଲର ନାଁର ତାମ୍ର ଫଳକ ଉପରେ ଆଖି ପଡ଼ିଗଲେ ଆଖିଟା ଲୁହ ଛଳଛଳ ହୋଇଯାଏ। ହୋଟେଲ ଆଭା। ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଚଷମା ଖୋଲି ମୁହଁ ଧୋଇବାକୁ ବେସିନ୍ ପାଖକୁ ଗଲା ଆଭା। ମୋ ଫୋନ୍ଟା ଛାଡ଼ି ଯାଇଛି କି ମ୍ୟାଡ଼ାମ୍? କହି କହି ହୋଟେଲ ଭିତରକୁ ପଶି ଆସୁ ଆସୁ ଆଭାକୁ ଦେଖି ଚମକି ପଡ଼ିଲେ ଅଜୟ ବାବୁ। ଅଭାଗିନୀ, ତୁମେ ଏଠି? ଅଭାଗିନୀ ନୁହେଁ, ଆଭା ମ୍ୟାଡ଼ାମ୍ କୁହନ୍ତୁ। ମୋତେ କ୍ଷମା କରିଦିଅ ଅଭାଗିନୀ, ଆଜି ମୁଁ ନିଃସ୍ୱ ହୋଇଯାଇଛି। ତୁମେ ଚାଲି ଆସିବା ପରେ ତୁମ ଲୁହରେ ମୋ ସଂସାର ଧୂଳିସାତ ହୋଇଯାଇଛି। ଯେଉଁ ଡାଳ ଧରିଲି ସେ ଡାଳ ଛିଣ୍ଡି ପଡ଼ିଲା। ବ୍ୟବସାୟରେ ବହୁତ କ୍ଷତି ହେଲା। ସେଦିନ ଦ୍ରୌପଦୀଙ୍କ ଲୁହରେ କୁରୁବଂଶ ଧ୍ୱଂସ ହେଲା ପରି ଆଉ ଗାନ୍ଧାରୀଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା ପରି ତୁମ ଲୁହରେ ମୋ ପରିବାର ଛାରଖାର ହୋଇଗଲା ଅଭାଗିନୀ। ନା ମୁଁ ବାପା ହୋଇପାରିଲି, ନା ଜଣେ ଭଲ ସ୍ୱାମୀ ହୋଇପାରିଲି। ଯେତେବେଳେ ସେ ଜାଣିଲା ବାପା ହେବାକୁ ମୁଁ ଅସମର୍ଥ, ସେ ବି ମୋତେ ଛାଡ଼ି ଚାଲିଗଲା। ବ୍ୟବସାୟର ଅନେକ କ୍ଷତି ହେବାରୁ ଧାର କରଜରେ ବୁଡ଼ିଗଲି ମୁଁ। ଆଜି ମୁଁ ନିଃସ୍ୱ। ନିଜ କାନକୁ ବିଶ୍ୱାସ କରିପାରୁନଥିଲା ଅଭାଗିନୀ। ଧନ, ମାନ, ଯଶ, ପ୍ରତିପତ୍ତି ଥିବା ଜଣେ ବ୍ୟକ୍ତି ଆଜି ଏ କ'ଣ କହୁଛି? ସବୁଠୁ ଶକ୍ତ ଧାତୁ ଲୁହାକୁ ତା ଦେହରେ ଥିବା କଳଙ୍କ ହିଁ ନଷ୍ଟ କରିଦିଏ। ଆଉ ଆଜି ସ୍ୱାମୀ ଅଜୟଙ୍କର ଗର୍ବ ଅହଙ୍କାର ହିଁ ତାଙ୍କୁ ନଷ୍ଟ କରି ତଳିତଳାନ୍ତ କରିଦେଇଛି। ଠିକ୍ ଯେମିତି ପଇସା ସଞ୍ଚୟ କରିବାକୁ ରଖିଥିବା କୁମ୍ପି ଶେଷ ପର୍ଯ୍ୟନ୍ତ ଭାବୁଥାଏ ତା ଭିତରେ ଥିବା ସବୁ ପଇସା ତାର, କିନ୍ତୁ ଯେତେବେଳେ ତାକୁ ଭାଙ୍ଗି ଦିଆଯାଏ ତାର ଅସ୍ତିତ୍ୱ ହିଁ ମିଶିଯାଏ ମାଟି ଭିତରେ, ଠିକ୍ ଜଣେ ଅହଙ୍କାରୀ ମଣିଷ ଭଳି। ସମୟର ଚକ ଘୁରି ଘୁରି ଆଜି କି ପରିସ୍ଥିତିରେ ପହଞ୍ଚିଛି ସତରେ, ଆଭା ଭାବୁଥିଲା। ସମୟର ସ୍ରୋତ ଆଗରେ ମଣିଷ ସତେ ଯେମିତି ଗୋଟିଏ ଶୁଖିଲା ପତ୍ର, ଅଥଚ ନିଜ ସତ୍ତାକୁ ଭୁଲି ଅହଙ୍କାର ଆଉ ଆତ୍ମବଡ଼ିମାର ଡିଣ୍ଡିମ ପିଟୁ ପିଟୁ କେତେବେଳେ ସେ ଭାସି ଭାସି କୂଳ କିନାରା ନ ପାଇ କୁଟାଖିଅକୁ ଆଶ୍ରା କରିଥାଏ, ଠିକ୍ ସ୍ୱାମୀ ଅଜୟ ବାବୁଙ୍କ ପରି। ଦୀର୍ଘ ନିଶ୍ୱାସ ଛାଡ଼ି ଅଜୟ ବାବୁ କହିଲେ, ବାସ୍ତବିକ ତୁମେ ଅଭାଗିନୀ ନୁହେଁ, ସୌଭାଗିନୀ। ମୋତେ କ୍ଷମା କରିଦିଅ। ବେସିନ୍ ପାଖ ଦର୍ପଣରେ ନିଜ ସିନ୍ଥିରେ ନାଇଥିବା ସିନ୍ଦୁରର ପ୍ରତିଫଳନକୁ ଦେଖି ଉତ୍ତର ଦେଲା ଆଭା। ସ୍ୱାମୀଙ୍କୁ ସବୁ ବିପଦରୁ ଉଦ୍ଧାର କରି ଅଭୟ କବଚ ଭଳି ସୁରକ୍ଷା ଯୋଗାଇବା ପ୍ରତି ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ। ଆଉ ଜଣେ ହିନ୍ଦୁ ନାରୀ ହିସାବରେ ମୁଁ ସେଥିରୁ ବାଦ ପଡ଼ନ୍ତି ବା କିପରି? ଶୁଣୁଥିଲେ ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ଠୋକର୍। ଜୀବନରେ ଠୋକର୍ ଖାଇଲେ ମଣିଷ ଶିଖେ ଆଉ ବଞ୍ଚିବାର ରାସ୍ତା ବି ବାହାର କରେ। ଏଇ ଯେମିତି ଆଭା ଆଉ ଅଜୟ ବାବୁଙ୍କ କଥା। ଅନେକ ସମୟରେ ନାରୀଟିଏ ଭାଙ୍ଗି ପଡ଼େ, ଆଶା ହରେଇ ବସେ, ମନରେ ଥିବା ଅଦମ୍ୟ ଇଚ୍ଛାକୁ ନିଜେ ମୋଡ଼ି ମକଚି ଦିଏ। ହେଲେ ସେ ଯଦି ଥରେ ସାହସ କରି ଗୋଡ଼ କାଢ଼େ ଆଉ ନିଷ୍ଠାର ସହ ତାର ଲକ୍ଷ୍ୟ ପଥରେ ଆଗେଇ ଚାଲେ, ତେବେ ଦେଖାଯାଏ ସେ ସଫଳତାର ଶିଖରେ ପହଞ୍ଚିଯାଏ, ଯାହା ଆମେ ଅଭାଗିନୀରୁ ଆଭା ମାମ୍ ପାଲଟିଥିବା ନାରୀଟି ପାଖରେ ଦେଖିଲେ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।